ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ମହାକାଶର ରହସ୍ୟମୟ ବ୍ଲାକ୍ ହୋଲ୍ ବିଷୟରେ ଯାହା କିଛି ମୁଁ ରହସ୍ୟ କହିବି, ଯାହାର ଅଛି ସ୍ପନ୍ଦନ। ଅନ୍ତରୀକ୍ଷରେ ରହସ୍ୟମୟ ଘଟଣା ସର୍ବଦା ମନୁଷ୍ୟକୁ ଆକୃଷ୍ଟ କରିଆସିଛି। ଏହି ରହସ୍ୟ ଉଜାଗର କରିବା ପାଇଁ ବୈଜ୍ଞାନିକମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏପରି ଏକ ବ୍ଲାକ୍ ହୋଲ୍ ବିଷୟରେ ଯାହାର ସ୍ପନ୍ଦନ ଅଛି। 2007ରେ ପ୍ରଥମ ଥର ପାଇଁ ଏହି ବ୍ଲାକ୍ ହୋଲ୍ ବୈଜ୍ଞାନିକମାନେ ଚିହ୍ନଟ କରିଥିଲେ। ମଣିଷର ହୃଦୟରେ ଯେପରି ସ୍ପନ୍ଦନ କାର୍ଯ୍ୟ କରିଥାଏ, ସେହିପରି ଏହି ବ୍ଲାକ୍ ହୋଲ୍ରେ ନିୟମିତ ବ୍ୟବଧାନରେ ଉର୍ଜା ଓ ତରଙ୍ଗ ବାହାରୁଥାଏ। 2011 ପରେ ବୈଷୟିକ ତ୍ରୁଟି ଏବଂ ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ଏହା ଉପରେ ଆଉ ନଜର ରଖାଯାଇ ପାରିଲା ନାହିଁ। 7 ବର୍ଷ ପରେ ପୁନର୍ବାର ନୂତନ ଜ୍ଞାନକୌଶଳ ସହ ଏହାକୁ ଚିହ୍ନଟ କରାଯାଇଛି। ବ୍ଲାକ୍ ହୋଲ୍ ହେଲେ ତା ନିକଟରେ ଥିବା ସମସ୍ତ ପଦାର୍ଥକୁ ନିଜ ଭିତରକୁ ହଜାଇ ଦେଇଥାଏ। ଏପରିକି ମହାକାଶର କିରଣ ମଧ୍ୟ ନିଜ ଭିତରକୁ ନେଇଯାଇଥାଏ। ପରେ ଏହି ବ୍ଲାକ୍ ହୋଲ୍ରୁ ଉର୍ଜା ଓ କିରଣ ବାହାରିଥାଏ। ଅନ୍ୟ ବ୍ଲାକ୍ ହୋଲ୍ ତୁଳନାରେ ଚିହ୍ନଟ ବ୍ଲାକ୍ ହୋଲ୍ କିପରି ନିୟମିତ ବ୍ୟବଧାନରେ ଉର୍ଜା ଛାଡ଼ିଥାଏ, ସେ ନେଇ ଗବେଷଣା ଆଜି ମଧ୍ୟ ଚାଲିଛି। ତ ଜାଣିଲେ ମହାକାଶର ରହସ୍ୟମୟ ବ୍ଲାକ୍ ହୋଲ୍ ଯାହାର ଅଛି ସ୍ପନ୍ଦନ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।